ବାପରେ, ଏତେ ଜୋରରେ ବର୍ଷା! ବୁଡ଼ିଲା ରାସ୍ତାଘାଟ, ଭାଙ୍ଗିଲା ଘରଦ୍ୱାର। ବର୍ଷା ପାଣିରେ ଉବୁଟୁବୁ ସହର। ନିର୍ଧୁମ ବର୍ଷିଲା, ନିର୍ଘାତ ଛେଚିଲା। ଲଗାଣ ବର୍ଷାରେ କଲବଲ ଓଡ଼ିଶାବାସୀ। କେଉଁଠି ରାସ୍ତା ଉପରେ ପାଣି ଚାଲିଲା ତ ପୁଣି କେଉଁଠି ଭାଙ୍ଗିଲା ଘରଦ୍ୱାର। ଏତିକିରେ ସରିନି ବର୍ଷା ବିତ୍ପାତ। ଆଗାମୀ 24 ଘଣ୍ଟା ପାଇଁ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାର ହାଲ ବେହାଲ। ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ କାଚିଛି ବର୍ଷା। ଏହି ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ନେଇ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ସତର୍କତା ଜାରି ହୋଇଛି। ଗତ 24 ଘଣ୍ଟାରେ କୋରାପୁଟରେ ସର୍ବାଧିକ 133 ମିଲିମିଟର ବର୍ଷା ହୋଇଛି। ଜନଜୀବନକୁ ପୂରା ଠପ୍ କରିଦେଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥରେ ପାଣି ପ୍ରବାହିତ ହେଉଥିବାରୁ 15 ଘଣ୍ଟା ଧରି ବନ୍ଦ ରହିଥିଲା ଯାତାୟାତ। ଆଉ ଅସମ୍ଭାଳ ବର୍ଷାକୁ ଦେଖି ଆଜି ପାଇଁ ନବରଙ୍ଗପୁର ଜିଲ୍ଲାରେ ବନ୍ଦ ରହିଥିଲା ଶିକ୍ଷାନୁଷ୍ଠାନ। ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 12 ଘଣ୍ଟାରେ ନେବ ଅବପାତର ରୂପ। ଆଉ ଆସନ୍ତା 5 ଦିନ କିଛି ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ସେପଟେ ଉବୁଟୁବୁ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ମାୟାନଗରୀ ମୁମ୍ବାଇରେ ଜଳାର୍ଣ୍ଣବ ରାସ୍ତାଘାଟ, ତଳିଆ ଅଞ୍ଚଳ। କେଉଁଠି ରାଜରାସ୍ତା ଉପରେ ସ୍କୁଲ ବସ୍ ଖରାପ ହେବାରୁ ଫସିଗଲେ କୁନି କୁନି ଛାତ୍ରଛାତ୍ରୀ। ଏମାନଙ୍କୁ ଉଦ୍ଧାର କରିଛି ମୁମ୍ବାଇ ପୋଲିସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।